ନିମପୁରରେ ହାତୀ ଆକ୍ରମଣରେ ଦୁଇ ମୃତ। ଜୋବ୍ରା ବ୍ୟାରେଜରୁ ମୃତ ହାତୀ ଉଦ୍ଧାରକୁ ନେଇ ପ୍ରତିକ୍ରିୟା ରଖିଲେ ଡିଏଫ୍ଓ। ଜଙ୍ଗଲରୁ ଖସି ଆସିଥିବା ତିନି ହାତୀ ମଧ୍ୟରୁ ଗୋଟିଏ ମୃତ ଓ ଗୋଟିଏ ହାତୀ ଠାବ। ଆଉ ଗୋଟିଏ ହାତୀ ସହର ଭିତରେ ଥିବା ବନ ବିଭାଗର ଆକଳନ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା, ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡା ମାଡ଼। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ କଲା ଛାତ୍ର କଂଗ୍ରେସ। ସେପଟେ ଭାଇରାଲ ଅଡିଓକୁ ନେଇ କମିଶନରେଟ୍ ପୋଲିସର ତନାଘନା। ରାଜଧାନୀରୁ କେଜିଏରୁ ଅଧିକ ଓଜନର ବ୍ରାଉନ୍ ସୁଗାର ଜବତ। ଜଟଣୀ ବଜାରରୁ ଏକ କାର ଯୋଗେ ଭୁବନେଶ୍ୱର ଆଣୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କାର ମାଲିକ ଗିରଫ। ଟ୍ରଲର ଚୋରି ଉଦ୍ଦେଶ୍ୟରେ ଡ୍ରାଇଭରକୁ ମଦ ପିଆଇ ମହାନଦୀକୁ ଠେଲି ଦେବା ଘଟଣା। ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ କୋର୍ଟ ଚାଲାଣ କଲା ପାରାଦୀପ ଅଭୟଚାନ୍ଦପୁର ଥାନା ପୋଲିସ। ଡ୍ରାଇଭର ସାଦବୀ ଆଲାମଙ୍କ ସନ୍ଧାନ ଜାରି। ଗତ ଅଗଷ୍ଟ 26ରେ ଡ୍ରାଇଭରଙ୍କୁ ନଦୀକୁ ଠେଲି ଦେଇଥିଲା ଅଭିଯୁକ୍ତ। ଭୂତ ଛଡ଼ାଇବାକୁ ଅଜବ କାରନାମା। ମେଡିକାଲରେ ରୋଗୀଙ୍କୁ ଝଡ଼ାଫୁଙ୍କା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଅନ୍ଧବିଶ୍ୱାସରୁ ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁକୁଳି ପାରୁନଥିବା ଚର୍ଚ୍ଚା। ବିରଳ ବହୁରୂପୀ ଏଣ୍ଡୁଅ ଉଦ୍ଧାର। 10 ମିନିଟ୍ରେ ବଦଳାଉଛି 10 ପ୍ରକାର ରଙ୍ଗ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକର ରହଣିଆ ଗାଁରେ ଉଦ୍ଧାର। ବନ ବିଭାଗକୁ ବହୁରୂପୀ ଏଣ୍ଡୁଅ ହସ୍ତାନ୍ତର।